ହ୍ୟାଲୋ ଗାଇସ୍, ଆଜି ସମୟ ହେଲାନି ଗୋଟେ ତୁମ ପାଇଁ ଗୋଟେ କିଛି ଇନଫର୍ମେସନ୍ ଭିଡ଼ିଓ ଥିଲା କହିବା ପାଇଁ। ଆଜି ମୋତେ ଜଣେ ଭାଇ ଘର ଡାକିଥିଲେ ଗୋଟେ ବିରିୟାନୀ ପ୍ଲସ୍ ଗୋଟେ ମସରୁମ୍ 65 କରିବା ପାଇଁ। ହେଲେ କ'ଣ ହେବ ନା, ଦୁର୍ଭାଗ୍ୟବଶତଃ ସିଏ ଗୋଟେ କାମରେ ପଳେଇଲେ। ସେଠି ଏକୁଟିଆ ମାନେ ମୁଁ କଲି, ସେଥିପାଇଁ କିଛି କଥା ନାହିଁ। ମୁଁ ତ ଧର ମୋତେ ଆସେ, ମୁଁ କରିଦେବି, ସେ କଥା ନୁହଁ। କିନ୍ତୁ ଜିନିଷ ଗୁଡ଼ା ଏଇଆ, ଯେଉଁଟା ଯାହା ଦରକାର ସେ ଜିନିଷ ମିଳିଲାନି। ମାନେ ଧର ବିରିୟାନୀ ଗୋଟେ ଡିସ୍ରେ ହେବ, ସିଏ ମୋତେ ଗୋଟେ ହାଣ୍ଡି ଦେଇଦେଲେ କରିବା ପାଇଁ, ସେଥିରେ ଯେଉଁଥିରେ ହେବନି ସେଇଟା କରିହେବନି କେବେ ବି। ପ୍ଲସ୍ ଯେଉଁ ଛତୁଟା ଦରକାର ଆମର ଯେଉଁ 65 ପାଇଁ, ସିଏ ବି ସେ ଛତୁ ନଥିଲା। ବଟମ୍ ଛତୁ ଦରକାର, ସେ ଗୋଟେ ଦେଇଦେଇଥିଲେ ଅଲଗା ଛତୁ। ବଟମ୍ ଛତୁ ଅଲଗା, ଆଉ ଗୋଟେ ସେ ଯେଉଁ ଛତୁ ଅଲଗା। ବଟମ୍ ଛତୁରେ ପାଣି ରହିବନି, ସେ ଛତୁରେ ପାଣି ରହିଯିବ, ପ୍ଲସ୍ କୋଟିଂ ବି ଲାଗିବନି। ଏଇଆ ହେଉଛି କଥା, ଟିକେ ଓଲଟପାଲଟ ହେଇଯାଇଛି। ଆଉ ଟିକେ ତାଙ୍କ ଘରକୁ ଯାଇଥିଲି, ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ସେଥିପାଇଁ ଭଏସ୍ ଫଏସ୍ କିଛି ଭିଡ଼ିଓରେ ଦେଇପାରିନି। ତୁମେ ଦେଖିକି ଏନ୍ଜୟ କରିନିଅ। ଟିଲ୍ ଦେନ୍, ଟାଟା। ପାଣି ହାଣ୍ଡି ଗରମ ପଶିଲା ବିରିୟାନୀ ପାଇଁ। ଏବେ ପାଣି ହାଣ୍ଡିରେ ସବୁ ତେଜପତ୍ର ଫେଜପତ୍ର, ତେଲ, ପୁଦିନା ପତ୍ର, ଧନିଆ ପତ୍ର ସବୁ ପଡ଼ିଯାଇଛି, ରେଡ଼ି ହେଇଯାଇଛି ପାଣି। ସେଠି ଭାତ ହେଇ ଆମର ରାଇସ୍ଟା ବଏଲ୍ ହେଇଛି। ଆମର ଏଠି ରହିଲା ଚିକେନଟା ମ୍ୟାରିନେଟ୍ ହେବ ବୋଲି ପ୍ରସ୍ତୁତ ଚାଲିଛି। ଚିକେନରେ ଦହି ଫହି ସବୁ ପ୍ରକାର ଯାବତୀୟ ମସଲା ପଡ଼ିକି ପୁରା ଚିକେନଟା ଗୋଳା ହେଉଛି, ଶୁଣା ମ୍ୟାରିନେଟ୍ ହେଉଛି। କିଛି ସମୟ ଆଗକୁ ଛାଡ଼ି ଦିଆଯିବ ଏମିତି ଗୋଳା ଗୋଳି ହେଇକି।
ଚୁଲିରେ ବିରିୟାନୀ ହେବ ବୋଲି।
ତାପରେ ସେଠି ଆମର ପାଣିଟା ବଏଲ୍ ଚାଲିଛି ବିରିୟାନୀ ଭାତ ପାଇଁ।
ଚିକେନ
କିଛି ଆମର ଅସୁବିଧା ପାଇଁ ଆମେ କରିପାରୁନୁ ଡିସ୍ରେ, ସେଥିପାଇଁ ହାଣ୍ଡି ଚୁଲିରେ ହେଉଛି ଆମର ବିରିୟାନୀ। ଏ ଦେଖ, ଭାତ ଏଥିରେ ପଡ଼ିଯାଇଛି ଅଲରେଡ଼ି। ଭାତ ପକାଇ ଦେଇଛୁ, ଘଣ୍ଟା ଚାଲିଛି ଆମର ଏବେ। ଏବେ ଘଣ୍ଟା ଚାଲିକି ଭାତଟା ନ ଘାଣ୍ଟିଲେ ତଳ ଲାଗିଯିବ, ବୁଝିପାରୁଛ ନା? ଭାତ ରାଇସ୍ ପକାଇଲା ପରେ ତାକୁ ଟିକେ ଗୋଳେଇ ଦେବ।
ଭାତ।
ଦେଖ, ଭାତ କେତେ ଜୋରେ ଫୁଟିଲାଣି, ଭାତ ରେଡ଼ି ହେଉଛି, ଏବେ ବାହାରିବ। 60% କରିକି ବାହାର କରିଦେବ, ତାପରେ ଦମ୍ ଦେଇଦେବ। ଆଉ ଏଇ ଚିକେନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ପିଆଜ ଫିଆଜ କଟା ହେଇକି ଥୁଆ ହେଇଛି। ମସରୁମ୍ 65 ହେବ ବୋଲି ରେଡ଼ି, ମସରୁମ୍ 65।
ଖାଇବୁନୁ?
ଗୋଟେ ତେଲକୁ ଅଧଘଣ୍ଟା ହେଲାଣି କାଟୁଛନ୍ତି, ସେ ଛୁରୀରେ ଦାଢ଼ ନାହିଁ, କଟୁ ନାହିଁ। ଭାତ ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଛ ନା? ଭାତ ଛଣା ହେଇକି ରେଡ଼ି ହେଇଯାଇଛି। ଏବେ ଚିକେନ୍ ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ସରିନି। ପକା, ପୁଣି ତେଲ ଫଟେଇବୁନି?
ଚିକେନ୍ ଆଗେ ସୋରିଷ ତେଲଟା ପଡ଼ିବ। ସୋରିଷ ତେଲ ଗରମ ହେଲେ ଟିକେ ପାଣି ମାରିଦେବ। ପାଣି ମାରିଦେଲେ କ'ଣ ହେବ ନା, ତା ଯେଉଁ ବାସ୍ନାଟା ଚାଲିଯିବ।
ସେଇଟା କ'ଣ ଧରିଛି, ପକଉନୁ ଗୋଟା ମସଲା।
ତାପରେ ଗୋଟା ମସଲା।
ହଁ।
ଗୋଟା ମସଲା ଟିକେ କିଛି ସମୟ ପକାଇଲା ପରେ ତେଜପତ୍ର ପକାଇବାକୁ ପଡ଼ିବ ନିହାତି। ତେଜପତ୍ରଟା ବାସିବ ଯେହେତୁ। ପଡ଼ିଲା ତେଜପତ୍ର ପଡ଼ିଗଲା। କେଉଁଥିରେ ହେଉଛି ଦେଖିପାରୁଛ ନା ବିରିୟାନୀ? ଭୟଙ୍କର ବିରିୟାନୀ ହେଉଛି ଏଥିରେ।
ପିଆଜ ନେଇକି ସେଟା ଏଇଖଣା ନୁହଁ, ଏଇଖଣା ନୁହଁ, ସେ ହଁ, ପିଆଜ ପକେଇଦେ, ସେଗୁଡ଼ା ଏଇଖଣା ନୁହଁ।
ତାପରେ ପିଆଜ ପଡ଼ିଗଲା। ପିଆଜ ସିନା ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷାଯିବ ଇଏ। କଷି ଚାଲ, କଷି ଚାଲ।
ଆଉ କି ଦୋକାନ ନାହିଁ।
ତାପରେ ଅଦା ରସୁଣ ପେଷ୍ଟଟା
ଅଳ୍ପ ରଖିଥିବୁ, ଦେଖିବା କେତେ ରଖିଛୁ। ଆଉ
ଏଇଟା ହେଉଛି ମେନ୍ ଜିନିଷ ମସଲାର।
ଥାଉ ଥାଉ, ସେଠି ଥାଉ।
ଅଦା ରସୁଣ ପେଷ୍ଟ ବିନା ସବୁ ଅଧୁରା।
ଆଉ ତ ନାହିଁ ହୋଟେଲ ବିନା ପିଆଜ ରସୁଣ କଟକରେ କୋଉଠି ଦୂରରେ ଥିବ।
ଆଉ ସବୁ ଜାଗା ପକେଇଦେ, ବାହାର କରିଦେ ସବୁ ଯାକ। ସେଟା ଆମର ଛତୁ ଚିଲିଟା ହବ ନା? ବାସ୍, ହେଇଗଲା ଆଉ। ହାତ ବନ୍ଦ କରିବୁନୁ, ମନ ଇଏ ଦରକାର। ତ କଲର ନେଇ।
ସବୁ ପକେଇ ଦଉନା।
ନାଇଁ କି ଆଦେରେ? ହଁ, ପକେଇଦେବି ତା ତଳେ।
ଖଡ଼ିକା ହବ ନା?
ଘାଣ୍ଟେ।
ଖଡ଼ିକା ହବ ନା?
ସବୁ ହବ, ଖଡ଼କେଇ ଦେ, ଫଡ଼କେଇ ଦେ, ଯାହା କରୁଛୁ କର। ଘାଣ୍ଟ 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 ନା, ଏଟା ଭାଙ୍ଗିଯିବ କି?
ଦେବି କି?
ସେ ରଖିଲା ଯେ ଛୋଟଟା କାଇଁ ଦେଇଥିଲ?
ସିଏ ବା କହିଲେ ହେଇଯିବ, ମୁଁ ଆଉ ଦିଟା ବଡ ଆଣି ଦେଖେଇବି। ମୁଁ ଗୋଟେ ଆଣିଥିଲି, ବାପା ଫେରେ ଗୋଟେ ଆଣିଛନ୍ତି।
ବଡଟା।
ଶୁଣ ଶୁଣ, ଠିକ ଅଛି, ଯୋଉଟା ଛୋଟ ତା ଦେହରୁ ଅଛି ସେଇଟା ନିଆ।
ସେଇଟା।
ଏଇଟା ଚାଲୁନି।
ଛୋଟଟା ଏବେ ମୋଟା।
ହଁ, ଆଉ ଟିକେ ଦେ, ଆଉ ଟିକେ ଦେ। ହଁ। ରହିଥା, ଭିଡ଼ିଓ ବନେଇବା ପାଇଁ ଆସ ଆସ, ଗୋଟେ ବଡ଼ ଖଡ଼ିକା ନଗାଇ ଘଣ୍ଟା ହଉଛି ବା।
ହଁ, ସିଏ ଭାଙ୍ଗି ଭୁଙ୍ଗି ଯିବ ନା।
ଘାଣ୍ଟ ଘାଣ୍ଟ, ଚୁଲି ବିରିୟାନୀ ଆଜି ନାଁଟା।
ହଁ।
ଖୋଲ ତ ଟାକୁ।
ବାହାରିବନି କି ଆଜି?
ହଁ, ସେ ଅଥର ଯଦି ଉପରକୁ ବାହାରିଗଲା ସେଇ।
ତା ବାପା ତାକୁ ବନ୍ଦ କରେ, ସେଠି ରଖିଦେ ନା, ମୁହଁ ମୁହଁ କରି ଆସିବ ଆଉ।
ନ ବାସିଲେ ଆଉ ଟିକେ ପକେଇଦବା ଆଉ।
ଚକରାଇ ମୋ ମୋବାଇଲଟାରେ ସବସ୍କ୍ରାଇବ୍ କରିଛି କି ନାହିଁ ମୁଁ ଜାଣିନି। ଚକରାଇ ତ ନାହିଁ। ତମ ମୋବାଇଲ ଧରୁଛ? ତମେ ଧରୁଛ ମୋବାଇଲ?
ନା, ତାର ନାହିଁ ଲୋ। ତାଙ୍କର ଅଛି ଯେ କିନ୍ତୁ ଡାଟା ପଳେଇଲା ଏତେ।
ୟୁଟ୍ୟୁବରେ ନା କଣ?
ହଁ।
ମୁଁ ଆଜି କିଛି କହିପାରୁନି କି କିଛି କରିପାରୁନି ଏଠି। ମତେ ଗୋଟେ କେମିତି କେମିତି ଲାଗୁଛି।
ତୁ କଣ
ଘରକୁ ଆସିବା।
ମସରୁମ୍ 65 ହେବ ବୋଲି ମସରୁମ୍ ପକୋଡ଼ାଟା ଛଣା ହେଉଛି ତେଲରେ ଅଳ୍ପ ଅଳ୍ପ ହେଇକି, କାରଣ ଏଇଟା ହେଉଛି ଗୋଟେ ଅଲଗା ଟାଇପ୍ର ମସରୁମ୍। ଏଇଟା ଟିକେ କଷ୍ଟ ହେବ କରିବା ପାଇଁ। ଆମର ବିରିୟାନୀ ହେବା ପାଇଁ ଚାଲିଛି।
ନା, ସେମ୍ ସେମ୍ ଲେୟାର।
ଏ ଦେଖ, ଭାତର ଲେୟର ମରାଯିବ, କାରଣ ଦମ ବିରିୟାନୀଟା ବନା ହେଲାନି ଏଇଥିପାଇଁ କି ତା ନାଗି କିଛି ସାମାନ ନଥିଲା। ସେଥିପାଇଁ ଏଇଟା ଗୋଟେ ତାଙ୍କୁ ଘରୋଇ ଷ୍ଟାଇଲରେ ଗୋଟେ ବିରିୟାନୀ କରିକି ମୁଁ ଦେଇଦେଇଛି।
ଦେଶୀ ଚୁଲି ବିରିୟାନୀ ନା।
ଦେଖିପାରୁଥିବେ ଭାତ ଗୁରା କେମିତି ଖେଳିଛି, ଦେଖିପାରୁଛନ୍ତି ନା, ଲମ୍ବା ଲମ୍ବା।
ଘୋଡ଼ିଆ ନାହିଁ, ଖାଲି ଗୋଟେ କଣ ନେଇକି ଆସିବ ଆଉ।
ଆଉ ସେ ଭାତ ପକେଇବୁନି?
ହଁ, ସବୁ ଯାକ ପକେଇବୁ ନା, ନ ପକେଇଲେ ହବ କେମିତି? ଏମିତି ଏମିତି କରି ପକେଇବୁ, ହଲେଇ ହଲେଇ ପକେଇବୁ।
ସିଏ
ହଁ, ପକା, ପକା।
ମୁଁ ରହିକି ମୁଣ୍ଡା ହେଇଗଲାଣି।
ଛାଡ଼ିଦେ। ବାପରେ, ହେଲେ ଭାଙ୍ଗିଲେ।
ଛାଡ଼ିଦେ।
ଭାଙ୍ଗିଦେବା କେମିତି?
ହଁ।
ଭାତ ଭଲ ଅଛି ନା? ଭାତ ଭଲ ଅଛି ତ? ଛକି କରିଦେବୁ, ଛକି କରିଦେ।
କଳା ଦେଖାଗଲାଣି।
ଛକି କରିଦେ ପୁରା। ହଁ। ବାহ, କଣ ଛକି ଚୂନ ଖେଳିଲୁ ତୁ?
ଧୋଇଲୁନି ସେଇଥିପାଇଁ। କଣ ହେଲା?
ଆଉଲେ ଆଉଲେ।
ଘିଅଟା ଗରମ ହୋଇସାରିଲାଣି, ପଡ଼ିବ ବୋଲି ବିରିୟାନୀ ଉପରେ, କାରଣ ଘିଅଟା ନ ପଡ଼ିଲେ ଫ୍ଲେଭରଟା ବି ଆସିବନି। କଲର୍ଟା ଅଲରେଡ଼ି ପଡ଼ିଯାଇଛି ଉପରେ।
ବାସ୍ ବାସ୍।
ଏଇ ଆଧିରେ ପତ୍ର ଗୁଡା ଲାଗିଛି।
ଏଇ ଦେଖ। ଦମ ଦିଆହଉଛି, ସେଇ ତାରି ପତ୍ର ପାଇଁ ହେଇ ଦମ ଦିଆହେଲା। ବାহ, କଣ ଦମ ଦେଲୁ ତୁ!
ଏଇ ଯୋଉ ତସଲା।
ହାଣ୍ଡି ଉପରେ ହାଣ୍ଡି ରଖି ଦମ ଦିଅ ତ ବୁନିଆଦିରେ ଦେଖିନଥିବ ଏମିତି ଦମ। ଦେଖିପାରୁଛ ନା? ଭାତ ଦିଶୁଛି ସାଇଡରେ।
ଲୋକ
ଚୁଲି ବିରିୟାନୀ।
ଲୋକ ଦମ ଦେଇନ।
ସବୁଆଡ଼େ ପଡ଼ିଛି।
କଣଟା? ହନୁମାନ କଲର।
କେଜାଣି। ହଁ।
ପାଖକୁ ଆଣ, ପାଖକୁ ଆଣ, ଆଉ ଟିକେ ପାଖକୁ ଆଣ। ବାସୁଛି ଚିକେନ ନା କୋଉଠି ଅଛି ଆ ଭିତରେ?
ସଇଲାଣି ତ, ଆଉ କଣ?
କେତେ ଦେମି ଚିକେନ କୁହ? ଦେଖିଲ।
ଚିକେନ ଦିଅ, ଭାତ।
ଖାଇକି ଆସୁନ। ମସଲା ନେବ ନା?
ହୁଁ, ସେତିକି ଥାଉ।
ଏ ଚିକେନ ବି ଯାଇଛି ହେଲା। ତିନିଟା ତିନିଟା ଦେଇଛି। ହଁ।
ହଁ, ସେତିକି ଥାଉ।
ନିଅ ନିଅ।
ଲୁଣ ପଡେ ନା ବିରିୟାନୀ?
ହଁ।
ଲୋକ ଥିବେ କହିଦେବେ।
ମସରୁମ୍ 65 ପାଇଁ ଆଗେ ତେଲରେ 7-8 ପିସ୍ ରସୁଣ ଚପ୍ କରିକି ପକେଇ ଦେଇଛି। ପ୍ଲସ୍ ଏବେ ପିଆଜ ଟିକେ ପଡ଼ିଲା, ଯେଉଁ ଆମର ଖଡ଼ା ଖଡ଼ା ହେଇକି ଯେଉଁ ପିଆଜଟା କଟା ହେଇଥିଲା, ଖଡ଼ା ଖଡ଼ା ପିଆଜ, ତାକୁ ନା ଟିକେ ବ୍ରାଉନ୍ କରାଯିବ।
ଏଗୁଡ଼ା ତେଲ ଅଧିକ ପିଇଯିବ, ସେଥିପାଇଁ ମୁଁ ତେଲ ଦଉନି, ସେଇଥିପାଇଁ ଦଉନି।
ଟିକେ ଲୁଣ ପକାଇ ଦିଆଯିବ। ତାପରେ ଏବେ ମାନେ ସସ୍, ଆମର ଟମାଟୋ ସସ୍ଟା ପଡ଼ିଯାଇଛି, ଚିଲି ସସ୍ଟା ପଡ଼ୁଛି। ଟମାଟୋ ସସ୍, ଚିଲି ସସ୍, ଏଇଖୁଣା ପରଟା ଆସିଯିବ ସୋୟା ସସ୍।
ନା, ମୁଁ ଆହୁରି ପକେଇଥାନ୍ତି, ତମର ଡରରେ ମୁଁ କିଛି ପକେଇନି।
ଏଇଟା ହିଁ ତା ଦେହର ମେନ୍ ଜିନିଷ, ବୁଝିପାରୁଛ ନା?
ବିଶ୍ୱାସ କର।
ଏଇ ସୋୟା ସସ୍ ପଡ଼ିଲା। ଏଇଟା ନ ପଡ଼ିଲେ ଟେଷ୍ଟ ଆସିବନି। ଏଇଟା ହିଁ ଟେଷ୍ଟ ଉଠେଇବ, ଭୟଙ୍କର ଟେଷ୍ଟ ଉଠେଇବ, ଦେଖିପାରୁଛ ନା? ଆଉ ଏଥିରେ ଟିକେ ଆମର ଲଙ୍କାଗୁଣ୍ଡ ପଡ଼ିଯାଇଛି, ଆଉ ଟିକେ ଜିରା ପାଉଡ଼ର ପକାଇ ଦେଇଛି।
ଖର୍ଚ୍ଚ ଛୋଟ ଛୋଟ କରିଦେ।
ଆଉ ଶୁଣା, ଏଇ ଯେଉଁ ଆମର ପକୋଡ଼ାଟାକୁ ଭଙ୍ଗା ହେଇଯାଇଛି। ଭଙ୍ଗା ହେଇଗଲା ପରେ ଆ ଦେହରେ ଏଇଖୁଣା ପଡ଼ିବ, ଦେଖିବ କେମିତି ପୁରା ଖିଲା ଖିଲା ହେଇଯିବ ପୁରା। ଦେଖ, ଏ ପାଟିକି ଭଲ ଲାଗୁନି ଆଉ। ମମତା ବାବନ ସ୍ତ୍ରୀ ତ।
କାଲି ଓପା।